ସରକାରୀ ମଦ ଦୋକାନରେ ନିଆଁ ଲଗାଇଦେଲେ ଲୋକେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗନ୍ତାପଡ଼ା ଥାନା ଅନ୍ତର୍ଗତ ନଇଛଡ଼ପୁର ଗାଁରେ। ମଦ ଦୋକାନ ପୋଡ଼ିବା ଅଭିଯୋଗରେ ପୁଲିସ 7 ଜଣଙ୍କୁ ଏବେ ଅଟକ ରଖି ପଚରାଉଚରା କରୁଛି। ତେବେ ସରକାରଙ୍କ ନିକଟରୁ ଲାଇସେନ୍ସ ଆଣି ଜଣେ ବ୍ୟକ୍ତି ନଇଛଡ଼ପୁର ଗାଁରେ ମଦ ଦୋକାନ ଖୋଲିଥିଲେ। ମଦ ଦୋକାନ ଖୋଲିବା ପରେ ଗ୍ରାମବାସୀ ଏହାକୁ ପ୍ରବଳ ବିରୋଧ ବି କରିଥିଲେ। ଗ୍ରାମବାସୀଙ୍କ ବିରୋଧ ପରେ 3 ମାସ ଧରି ଏହି ମଦ ଦୋକାନ ବନ୍ଦ ଥିଲା। ପରେ ମଦ ଦୋକାନ ମାଲିକ ଏନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ମଦ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଗତ 3 ଦିନ ତଳେ ମଦ ଦୋକାନଟି ଖୋଲାଯାଇଥିଲା। 2 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ତହସିଲଦାରଙ୍କ ଉପସ୍ଥିତିରେ ଏହି ମଦ ଦୋକାନ ଖୋଲିଥିଲେ, ଯାହାକୁ ନେଇ ଗ୍ରାମବାସୀ ପ୍ରବଳ ବିରୋଧ ମଧ୍ୟ କରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ମଦ ଦୋକାନରେ କିଏ ନିଆଁ ଲଗାଇ ଦେବା ସହ ମଦ ଦୋକାନ ମାଲିକଙ୍କ କାରକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କାରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯିବା ସହ ଦୋକାନରେ ମଧ୍ୟ ନିଆଁ ଲାଗି କ୍ଷତି ହୋଇଥିଲା। ଏନେଇ ମଦ ଦୋକାନ ମାଲିକ ପୁଲିସକୁ ଖବର ଦେଇଥିଲେ। ପୁଲିସ ଗାଁରେ ପହଞ୍ଚି 7 ଜଣ ଗ୍ରାମବାସୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଓ ଘଟଣାର ତଦନ୍ତ ବି କରୁଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।